ଗାଁରେ ଶୁଭେନି କୁଆଁ କୁଆଁ ଡାକ। 400 ବର୍ଷ ହେଲା ଏଠାରେ ଜନ୍ମ ହୋଇନାହାନ୍ତି କେହି ଶିଶୁ। ଯଦି ଗାଁରେ ପ୍ରସବ ହୁଏ, ତେବେ ଜନ୍ମ ନିଏ ମଲା ଶିଶୁ, ଆଉ ମାର ବି ହୋଇଯାଏ ମୃତ୍ୟୁ। ଏମିତି ଏକ ଗାଁ ରହିଛି ମଧ୍ୟପ୍ରଦେଶରେ, ଯାହାକୁ ଲୋକେ କୁହନ୍ତି ଅଭିଶପ୍ତ। ମଧ୍ୟପ୍ରଦେଶର ଶଙ୍ଖଶ୍ୟାମଜୀ ଗାଁ। ରାଜଧାନୀ ଭୋପାଳଠାରୁ 130 କିଲୋମିଟର ଗଲେ ପଡ଼େ ଏହି ଅଭିଶପ୍ତ ଗାଁଟି। ନାଁ ଶୁଣିଲେ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଭୟ କରନ୍ତି, କାରଣ ଏହି ଗାଁର ରହିଛି କଳା କାହାଣୀ। ନାନା ବଦନାମ ଆଉ ପାପ ମୁଣ୍ଡାଇଛି ଏହି ଗାଁଟି। ଅଭିଶାପ ପାଇଛି ଶଙ୍ଖ ଶ୍ୟାମଜୀ। ନବଜାତ ଶିଶୁକୁ ଖାଇଦିଏ ଏହି ଗାଁ। ଏଠାରେ ଜନ୍ମ ନେଲେ ଶିଶୁ ସହିତ ମା ମଧ୍ୟ ଖୁବ୍ କମ୍ ସମୟରେ ଆଖି ବୁଜେ। ବେଳେବେଳେ ମଲା ଶିଶୁ ମଧ୍ୟ ଜନ୍ମ ନିଏ। ଏମିତି 400 ବର୍ଷ ହେଲା କଳା କାହାଣୀ ଲେଖି ଚାଲିଛି ଶଙ୍ଖ ଶ୍ୟାମଜୀ। ଏଠାରେ ଗର୍ଭଧାରଣ ପରେ ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି ମହିଳା। ପ୍ରସବର କିଛି ମାସ ପରେ ଫେରନ୍ତି। ଏମିତି ହେଲେ ବଢ଼ିଥାଏ ଶିଶୁର ବଞ୍ଚିବାର ଆଶା। ଗର୍ଭବତୀଙ୍କ ପାଇଁ ଗାଁ ବାହାରେ ଏକ ଘରଟିଏ ମଧ୍ୟ ଅଛି। ସେଠାକୁ ମଧ୍ୟ କେହି କେହି ଯାଇଥାନ୍ତି। ତେବେ ଗାଁ ମୁଖିଆଙ୍କ କହିବା କଥା ହେଲା, 90% ପ୍ରସବ ବାହାର ହସ୍ପିଟାଲରେ ହୁଏ। ଭୟରେ ଗାଁରେ ଥିବା ଡାକ୍ତରଖାନାକୁ କେହି ବି ଯାଆନ୍ତିନି। ଗଲେ ପାଦେ ପାଦେ ଛକିଥାଏ ମୃତ୍ୟୁ। କେତେବେଳେ ବି ଅଘଟଣ ଘଟି ଯାଇପାରେ। ତେବେ ଅନ୍ଧବିଶ୍ୱାସ ହେଉ କି ବିଜ୍ଞାନ, ଗାଁର କଳା କାହାଣୀକୁ ନେଇ ରହିଛି ଅନେକ ଲୋକ କଥା, ଯାହା 400 ବର୍ଷ ପୁରୁଣା। ସେବେ ମନ୍ଦିର ତିଆରି ବେଳେ ବିଘ୍ନ ଘଟାଇଥିଲେ ଜଣେ ମହିଳା, ଆଉ ଅଧାରେ ଅଟକି ଯାଇଥିଲା ମନ୍ଦିର ତିଆରି କାମ, ଆଉ ସେଇଠି ପଡ଼ିଥିଲା ଅଭିଶାପ। ସେବେଠୁ ଜନ୍ମ ହୋଇ ଆସୁଛନ୍ତି ମଲା ଶିଶୁ। Bureau report, Kalinga Today Live,